Hello friends, welcome back to my channel. ଆଜି ମୁଁ ଯାଉଛି ଆମ ଇଣ୍ଡିଆର the most awaited movie Pushpa 2 ଦେଖିବାକୁ। ୟେସ୍ ଫ୍ରେଣ୍ଡସ୍, ଯୋଉଟା ଆମେ 2 ଇୟର୍ସ ହେଲା ୱେଟ୍ କରିଛେ, ଷ୍ଟାଇଲିଶ ଷ୍ଟାର ଆଲୂ ଅର୍ଜୁନର ମୁଭି ପୁଷ୍ପା 2। ତ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଯିବା, ମୁଭି ଦେଖିବା, ଟିକେ ରିଭ୍ୟୁ କରିବା ଆଉ ଆସିବା। Let's go. ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ହଲ୍ରେ ଆଉ ଦେଖନ୍ତୁ କେତେ ବଢ଼ିଆ ସଜାସଜି ହେଇଛି ଏଇ ୱାଇଲ୍ଡ ଫାୟାର। ଚାଲନ୍ତୁ ଯିବା, ମୁଁ ପୁରା ଲେଟ୍ କରିସାରିଲାଣି, 15 ମିନିଟ୍ ପଳେଇଲାଣି। ଚାଲନ୍ତୁ ଯିବା।
पे जो हाथ फेर।
ତ ଫ୍ରେଣ୍ଡସ୍, ଆମର ଏବେ ହେଇଛି ଇଣ୍ଟରଭାଲ୍ ଆଉ ଦେଖେଇଲି ଆପଣମାନଙ୍କୁ କ୍ରେଜ୍ ପୁରା ଅଲଗା ପ୍ରକାର, ଅଡ଼ିଏନ୍ସର ବହୁତ ହୁଟିଂ ଚାଲିଛି ଆଉ ରଙ୍ଘା ହେଇଛି ମୁଭିଟା। ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ ଅଛି। ଆପଣ ଯେମିତି ହେଲେ ହଲ୍କୁ ଆସି ଭିଜିଟ୍ କରନ୍ତୁ, ଘରେ ଜମା ପାଇରେସିରେ ଦେଖିବେନି। ଓହ, କେତେ ବଢ଼ିଆ, ମାନେ ତାଙ୍କର ସବୁ ଡାଇଲଗ୍ ସବୁ ବଢ଼ିଆ ହେଇଛି। "ଝୁକେଗା ନାହିଁ ସାଲା", ବଢ଼ିଆ ହେଇଛି ଆଉ ପୁରା ହାଉସଫୁଲ୍। ମୁଁ ତ ଲେଟ୍ କରିଦେଲି ଆସିବାକୁ, କିନ୍ତୁ ଦେଖନ୍ତୁ ପୁରା ହାଉସଫୁଲ୍ ଚାଲିଛି। ଯାହା ହେଲେ ଆଉ ଷ୍ଟାଇଲିଶ ଷ୍ଟାର। ଆଉ ଖାଲି ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଏମାନେ ପଇସା ବହୁତ ରଖୁଛନ୍ତି। 3D କହିଲେ, କିନ୍ତୁ ପୁରା 2Dରେ ଅଛି ଆଉ ପଇସା 350 ଟଙ୍କାରୁ ଷ୍ଟାର୍ଟିଂ। ତ ଟିକେ କମେଇଥିଲେ ବେଟର୍ ହେଇଥାନ୍ତା, 3D ନାହିଁ ନା।
सर, ये लकड़ा लेकर आपको डालने बोल रहा है।
ଭାଇ, ମୁଭି କେମିତି ଲାଗିଲା?
ବହୁତ ଭଲ ଅଛି।
ଦର୍ଶକଙ୍କୁ ରେକମେଣ୍ଡ କରିବେ?
ବହୁତ।
ସାର୍, ମୁଭି କେମିତି ଲାଗିଲା? ଫ୍ରେଣ୍ଡସ୍, ମୁଭି ଦେଖା ସରିଗଲା ଆଉ ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଭିଟା ମାନେ ମୁଁ ଯେତେ ତାରିଫ କରିବି କମ୍, ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ଆଉ କ'ଣ ହିଁ ଆଉ କହିବି, ମୁଁ ବି ଜାଣିନି କ'ଣ କହିବି। ମଷ୍ଟ ୱାଚ୍ ମୁଭି, ଯେମିତି ହେଲେ ଦେଖିବେ, ଥିଏଟରରେ ଯାଇକି ଦେଖିବେ, ବହୁତ ବଢ଼ିଆ ଅଛି। ଆଉ ଆଲୂ ଅର୍ଜୁନର ଷ୍ଟାଇଲ୍ ବା ଷ୍ଟାଇଲିଶ ଷ୍ଟାର ଯେଉଁ କହିଛନ୍ତି, ପୁରା ପରଫେକ୍ଟ ଭାଇ, କି ଷ୍ଟାଇଲ୍ ତାର, wow! Fighting sequence top class ଅଛି। ଯାହା ବି କହିବି, ମାନେ ସେ ଉଡ଼ୁଥିବ, ଇଏ ହେଉଥିବ, ଯାହା ବି ହେଉଥିବ, ବହୁତ ବଢ଼ିଆ ଅଛି। ଆଉ ତା ଦେହରେ ଗୋଟେ ଜାଗାଟେ ଥିଲା, ସେଇଟା ହେଉଛି ସେ ଯେଉଁ ପୁରା ମାନେ ପୁରା ଗୋଟେ ନାରୀ ରୂପରେ ଆସିକି ଯେଉଁ ଫାଇଟିଂଟା କରିବ, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟକୁ ଯେଉଁ ଫାଇଟିଂ ସିକ୍ୱେନ୍ସଟା ଅଛି, ବୋବାଲ ଅଛି, ବୋବାଲ, ମାନେ ଜମା ମିସ୍ କରିବେନି। ପୁଷ୍ପା 3 ବି ଆସିବ। ଖାଲି ଏତିକି ମୋତେ ଡିମେରିଟ୍ ଲାଗିଲା ଯେ ଟିକେ ଷ୍ଟ୍ରେଚି ଅଛି, ଯେମିତିକି ବହୁତ ସାରା ଗୀତ ଅଛି ଆଉ ଗୀତ ସବୁ ତିନିଟାଙ୍କ ପାରାଗ୍ରାଫ ଅଛି, ମାନେ ଦୁଇଟା ପାରାଗ୍ରାଫ ଦେଖେଇଥିଲେ ବି ଚଳିଥାନ୍ତା। ବହୁତ ଷ୍ଟ୍ରେଚି ଅଛି, 3 ଆୱାର୍ସ 15 ମିନିଟ୍ସ ଟିକେ ଅଧିକା ଲାଗିପାରେ, ବଟ୍ ଆପଣ କ୍ୟାପ୍ଟିଭେଟିଂ ହେଇକି ରହିବ, ମାନେ ଆଖି ପୁରା ଏମିତି ରହିବ, କୁଆଡ଼େ ହଲି ପାରିବେନି ସେଇଭଳିଆ। ଫାଇଟିଂ ସିକ୍ୱେନ୍ସ ବହୁତ ବଢ଼ିଆ ଅଛି। ଆଲୂ ଅର୍ଜୁନର ଯେଉଁ କ'ଣ ହିଁ ଆଉ ଛାଡ଼ନ୍ତୁ, ମୁଁ କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଯେମିତି ହେଲେ ଯାଇକି ଥିଏଟରରେ ଦେଖିବେ, ପଇସା ବସୁଲ ମୁଭି, ମଷ୍ଟ ୱାଚ୍। ଆଉ ଥିଏଟରରେ ହିଁ ଯାଇକି ୱାଚ୍ କରନ୍ତୁ, ଜମା ପାଇରେସି କି ଘରେ କରି ୱାଚ୍ କରିବେନି। ବହୁତ ବଢ଼ିଆ ଥିଲା। ଆଉ ଟିକେଟ୍ ପ୍ରାଇସ୍ଟା ଟିକେ କମିଥିଲେ ବେଟର୍ ହେଇଥାନ୍ତା, କାରଣ 3D ନାହିଁ ତ, ମାନେ ସବୁ ଟିକେଟ୍ ପ୍ରାଇସ୍ 350ରୁ ଷ୍ଟାର୍ଟ, ସେଇଟା ଗୋଟେ ଡିମେରିଟ୍ ଲାଗିଲା। ନହେଲେ ମୁଭି ବହୁତ ବଢ଼ିଆ ହେଇଛି। ପୁଷ୍ପା 3 ବି ଆସିବ। ଆଉ କ'ଣ କହିବି, ବଢ଼ିଆ ଥିଲା। ହଉ, ଯଦି ଏତିକି ବାଟ ଆସିଗଲେଣି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ do watch Pushpa 2। अंगारों का फूलों सा लगता है मोरा समय, टिंग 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 टिंग, झुकेगा नहीं साला।